ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ବାଇଗଣୀ ବା ବାଇଗଣ ଚପ୍। ବାଇଗଣୀ ପାଇଁ ପ୍ରଥମେ ଆମେ ବାଇଗଣକୁ ଗୋଲ ଗୋଲ ସେପ୍ରେ ପତଳା ପତଳା ସ୍ଲାଇସେସ୍ କରି କାଟି ପାଣିରେ ପକାଇଦେବା। ବ୍ୟାଟର ପାଇଁ 1 କପ୍ ବେସନକୁ ନେବା। ସେଥିରେ 2 ଟେବୁଲ ସ୍ପୁନ୍ ଚାଉଳ ପାଉଡରକୁ ଦେବା, 1 ଟି ସ୍ପୁନ୍ ହଳଦୀ ପାଉଡର, 2 ଟି ସ୍ପୁନ୍ ଲଙ୍କା ପାଉଡର ଏବଂ 1 ଟି ସ୍ପୁନ୍ କରି ପାଉଡରକୁ ଦେବା। 1 ଟେବୁଲ ସ୍ପୁନ୍ କସ୍ତୁରୀ ମେଥିକୁ ଦେବା, 1 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବେ ମିଶାଇଦେବା। ଅଳ୍ପ ଅଳ୍ପ ପାଣିକୁ ଦେଇ ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ବର୍ତ୍ତମାନ ବ୍ୟାଟର ଟିକେ ଥିକ୍ ହୋଇଯାଇଛି। ଆଉ 1 ଟେବୁଲ ସ୍ପୁନ୍ ପାଣିକୁ ଦେଇ ଭଲ ଭାବେ ମିଶାଇଦେବା। ବର୍ତ୍ତମାନ ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ଦେବା ଏବଂ ଭଲ ଭାବେ ମିଶାଇଦେବା। ବ୍ୟାଟର ପ୍ରସ୍ତୁତ ହୋଇଗଲା। ବାଇଗଣୀରୁ ପାଣିକୁ ପୋଛି ରଖିଦେବା। ଛାଣିବା ପାଇଁ ତେଲକୁ ଗରମ କରିଦେବା। ତେଲ ଗରମ ହେଲା ପରେ ବାଇଗଣକୁ ପ୍ରସ୍ତୁତ ବ୍ୟାଟରରେ ଭଲ ଭାବେ କୋଟ୍ କରି ତେଲରେ ଛାଣିବା। ତେଲ ମିଡ଼ିୟମରୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ବାଇଗଣକୁ ଓଲଟାଇ ଦେଇ ପୁଣି ଲୋରୁ ମିଡ଼ିୟମ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବା ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଛାଣିଦେବା। ଦେଖନ୍ତୁ, ବାଇଗଣୀ ଭଲ ଭାବେ ଛାଣି ହୋଇଗଲାଣି, ବାହାର କରିନେବା। ଗରମା ଗରମ ବାଇଗଣୀ ବା ବାଇଗଣ ଚପ୍ ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।